ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆଣ୍ଡ ଟ୍ରାନ୍ସପୋର୍ଟ କୋଅପରେଟିଭ ସୋସାଇଟିରେ କୋଟି କୋଟି ଟଙ୍କାର ଠକେଇ ମାମଲା। ଦୁର୍ନୀତିର ଗୁମର ଖୋଲିଲେ ସୋସାଇଟିର ଜଣେ ସଦସ୍ୟ। ଦୁର୍ନୀତିରେ ବିଜେଡି ନେତା ରାଜା ଚକ୍ରଙ୍କର ସମ୍ପୃକ୍ତି ଥିବା ସେ ସିଧାସଳଖ ଅଭିଯୋଗ କରିଛନ୍ତି। କହିଛନ୍ତି ଯେ ଟନ୍ ପିଛା 60 ଟଙ୍କା ହିସାବରେ ମାସକୁ 5 ଲକ୍ଷରୁ 10 ଲକ୍ଷ ଟନ୍ କାରବାର ହୋଇଥିବା ବେଳେ କୋଟି କୋଟି ଟଙ୍କା ଆଦାୟ ହେଉଥିଲା। ମାତ୍ର ରାଜା ଚକ୍ରଙ୍କ ପ୍ରରୋଚନାରେ ଏଜେନ୍ସିର କିଛି ମୁଷ୍ଟିମେୟ ସଦସ୍ୟଙ୍କୁ ଛାଡ଼ିଦେଲେ ବାକିମାନଙ୍କୁ ଟଙ୍କା ଦିଆଯାଉନଥିଲା। ଯିଏ ବିରୋଧ କରୁଥିଲା ତାକୁ ମିଛ କେସ୍ରେ ଫସାଇ ଜୋର ଜବରଦସ୍ତ ଗିରଫ କରାଯାଉଥିଲା ବୋଲି ସଭ୍ୟମାନେ ଅଭିଯୋଗ କରିଛନ୍ତି। ଏପରିକି ସୋସାଇଟିର ନିଜସ୍ୱ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ଜଣଙ୍କ ଘରକୁ ଅସ୍ଥାୟୀ ସଂଘ କାର୍ଯ୍ୟାଳୟ କରି ହରିଲୁଟ୍ କରାଯାଉଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ତେବେ ଇଓଡବ୍ଲ୍ୟୁର ତଦନ୍ତରେ ବିଶ୍ୱାସ ରଖିଥିବା ବେଳେ ଆଗକୁ ସମସ୍ତ ସତ୍ୟ ଉନ୍ମୋଚିତ ହେବ ବୋଲି ସେ କହିଛନ୍ତି। ତେବେ ଏନେଇ ରାଜା ଚକ୍ରଙ୍କର ପ୍ରତିକ୍ରିୟା ମିଳିପାରିନି।
ପୁରା ଫୁଲ ବାଟମାରଣା ହେଉଥିଲା। ଯାହା ଉଦ୍ଦେଶ୍ୟ ଥିଲା ଲୋକଙ୍କର ଛୁଆମାନେ ପାଠ ପଢ଼ି ପାରିଲେ ନାହିଁ। ଯିଏ ସତ କହୁଥିଲା ତାକୁ ମଦ ପିଇକି ମରେଇ ବି ଦେଇଛନ୍ତି ବହୁତ ଲୋକଙ୍କୁ, ଆଉ ଟଙ୍କା ବହୁତ ଲୁଟ୍ କରିଦେଇଛନ୍ତି।
ଆପଣ କେତେ ଟଙ୍କା ପାଇବା କଥା, କେତେ ଟଙ୍କା ଦଉଥିଲେ?
ମିନିମମ୍ ଆଜ୍ଞା ପ୍ରତ୍ୟେକ ମେମ୍ବର ଆଜ୍ଞା 50ରୁ ଲକ୍ଷେ ଟଙ୍କା ପାଇବା କଥା ପ୍ରତ୍ୟେକ ମନ୍ଥଲି, ପ୍ରତ୍ୟେକ ମାସ ଆଜ୍ଞା। କାହାକୁ 200, କାହାକୁ 500, କାହାକୁ 5000, ଯଦି ବେଶୀ ଯିଏ କହିଲା ତାକୁ 10,000। ଆନ୍ଦୋଳନ ଯିଏ କରୁଥିଲେ ତାଙ୍କୁ ଦବାଇ ଦିଆହେଉଥିଲା କିଛି ପଇସା ଦେଇକି, ଭୋଜି ଭାତ ଦେଇକି, ମଦ ମାଂସ ଦେଇକି, ଭୋଜି ଭାତ ଦେଇକି। ଏଠି ହିସାବ କରିବ ନା ମେସିନ୍ ଖରାପ ହେଇଯିବ।
ମୁଖ୍ୟ କର୍ପୋରେଟର କିଏ ଥିଲେ?
ମୁଖ୍ୟ କର୍ପୋରେଟର ଆଜ୍ଞା ରାଜା ଚକ୍ର। ରାଜା ଚକ୍ରକୁ ଧରିଲେ ସବୁ ଧରା ପଡ଼ିବ।
କେତେ ବର୍ଷ ଧରିକି ଚାଲିଥିଲା?
ରାଜା ତ ମୂଳରୁ ଅଛି ଆଜ୍ଞା, ଆଉ ଯାହା କରୁଛି ସବୁ ମୂଳରୁ ରାଜା। ଯେତେ ଘୋଟାଲା ରାଜା। ମୁଁ କହିଲି ପରା ଆଜ୍ଞା, ମୋ କଥା ମୁଁ କହୁଛି ଆଜ୍ଞା, ମତେ ମୁଁ ସତ କହିଲି, ମତେ 5 ବର୍ଷ ଗିରା କରିଦେଲେ। ଆମ ସାହିରେ ମୋ କାକା ନିଜେ ଅଖିଳ କାକା, ତାକୁ ଆଜ୍ଞା ଏଇ ଲୋଡିଂ ଏଜେନ୍ସି ବିଷୟରେ କିଛି ଜାଣିନଥିଲା। ସେ ଆଜି କାକା ଆମର ଅଖିଳ କାକା, ସିଏ ଆଜି କୋଟିପତି ଆଜ୍ଞା। ଇଓଡବ୍ଲ୍ୟୁ ଆଜ୍ଞା ଏଇ ଶୁଆକାଠିଟା ଘାଣ୍ଟୁ। ଇଓଡବ୍ଲ୍ୟୁ ଖାଲି ସିଆଡ଼େ ଦିଲ୍ଲୀ ଭୁବନେଶ୍ୱର ଘାଣ୍ଟିଲେ ହେବ ନାହିଁ, ଶୁଆକାଠିଟା ଆଗେ ଘାଣ୍ଟୁ।